ଆସନ୍ତୁ ଆମେ ନୂତନ ବର୍ଷ ଦିନରେ ମନୁଷ୍ୟର ନୂତନ ଜନ୍ମ ବିଷୟରେ ଜାଣିବା। ନୂତନ ଜନ୍ମ ଆଜ୍ଞା, ନୂତନ ଜନ୍ମ କହିଲେ କ'ଣ? ନୂତନ ଜନ୍ମ କହିଲେ କ'ଣ? ମନୁଷ୍ୟର ନୂତନ ଜନ୍ମ କହିଲେ କ'ଣ ବୁଝୁ? ନୂତନ ଜନ୍ମ, ପୁନର୍ଜନ୍ମ ମାନେ ନୂଆ ଜନ୍ମ ନେବା, ପୁନର୍ଜନ୍ମ ନୂଆ ଜନ୍ମ ନେବା। ମନୁଷ୍ୟ ଦୁଇ ପ୍ରକାର ଜନ୍ମଗ୍ରହଣ କରେ। ଏକ ହେଲା ମା ପେଟରୁ ଜନ୍ମଗ୍ରହଣ କରିଥାଏ, ଏକ ହେଲା ମା ପେଟରୁ ଜନ୍ମଗ୍ରହଣ କରିଥାଏ। ଦୁଇ ହେଲା ପବିତ୍ର ଆତ୍ମା ଦ୍ୱାରା ଜନ୍ମଗ୍ରହଣ କରିବା, ପବିତ୍ର ଆତ୍ମା ଦ୍ୱାରା ଜନ୍ମଗ୍ରହଣ କରିବା ନାଇଁ କି? ଏକ ହେଲା ମା ପେଟରୁ ଜନ୍ମଗ୍ରହଣ କରିବା, ଦୁଇ ପବିତ୍ର ଆତ୍ମା ଦ୍ୱାରା ଜନ୍ମଗ୍ରହଣ କରିବା, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା, ଅର୍ଥାତ୍ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା। ଆସନ୍ତୁ ଆମେ ଜାଣିବା ବାଇବଲ ପାଠ ଯୋହନ 3 ପର୍ବ ତାର 1ରୁ 6 ପଦରେ ଲେଖା ହେଇଛି। ଫାରୁଶୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା ଥିଲେ। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେଇ ସବୁ କେହି କରିପାରେ ନାହିଁ। ତାପରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କର ରାଜ୍ୟ ଦେଖିପାରେ ନାହିଁ। ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ତାପରେ 6 ପଦରେ ଏଠି ଲେଖାଯାଏ, ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ପ୍ରିୟରେ ଖ୍ରୀଷ୍ଟିଆନ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ଭାଇମାନେ, ଏହାର ଅର୍ଥ କ'ଣ ଆମେ ବୁଝିଲୁ? ତେଣୁ ଆଉ ଗୋଟିଏ ମୁଇଁ ଗୀତ ଆକାରରେ ଏହାକୁ ବ୍ୟାଖ୍ୟା କରୁଅଛି। ଏତୁ ଅନ୍ତେ ଶୁଣ ପୁନର୍ଜନ୍ମ ବିବରଣ, ରାତ୍ରେ ନିକୋଦିମ ଆସି କରେ ଆଳାପନ। ଆପଣ ଅଟନ୍ତି ଗୁରୁ ସତ୍ୟ ଅବତାର, ତେଣୁ ଅଦ୍ଭୁତ କର୍ମ କରନ୍ତି ଅପାର। ଆପଣଙ୍କ ଠାରୁ ଶିକ୍ଷା ପାଇବା ଆଶାରେ ଆସିଛି ମୁଁ ନିଶା କାଳେ ଲୋକଙ୍କ ଭୟରେ। ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସତ୍ୟ ସତ୍ୟ ଶୁଣ, ପୁନର୍ଜନ୍ମ ନ ଲଭିଲେ ନ ହୁଏ ତାରଣ। ନ ହୋଇଲ ପୁନର୍ଜନ୍ମ ଈଶ୍ୱର ନ ଦେଖେ, ପୁନର୍ଜନ୍ମ ଲଭିଲେ ସେ ଯାଇ ସ୍ୱର୍ଗ ଲୋକେ। ପୁଣି ନିକୋଦିମ ପୁଛେ ଏସନ ବଚନ, ବୃଦ୍ଧ ହୋଇ ଲୋକ ପୁନଃ କିଏ କି ଜନମ, ମାତାର ଉଦରେ ପୁଣି ପ୍ରବେଶ କରିବ, ଶିଶୁର ଆକାର ହୋଇ ଦେହ କି ଧରିବ। ପୁଣି ଯୀଶୁ କହନ୍ତି ଯେ ନିକୋଦିମ ଆଗେ, ପୁନର୍ଜନ୍ମ କଥା ଗୋଟିଏ ନ ବୁଝ କି ଯୋଗେ। ପୁରାଣ ପଣ୍ଡା ବୋଲାଇ ବଡ଼ାଇ ଯେ କର, ପୁନର୍ଜନ୍ମ କଥା ଗୋଟିଏ ବୁଝି ତ ନ ପାର। ଛାଡ଼ି ପାପ ସ୍ୱଭାବକୁ ସତ୍ୟ ସେବା କଲେ, ଆତ୍ମାରୁ ଜନ୍ମ।
ପୁନଃ ବିତ୍ତଃ ପୁନର୍ମିତ୍ରଃ ପୁନର୍ଦାରଃ ପୁନର୍ମହି ସର୍ବତତ୍ ପୁନରାବର୍ତ୍ତ ନ ଶରୀରଂ ପୁନଃ। ମାଂସରୁ ଯାହା ଜାତ ତାହା ମାଂସ, ଆତ୍ମାରୁ ଯାହା ଜାତ ତାହା ଆତ୍ମା ବୋଲି କୁହାଯାଉଛି। ମାଂସରୁ ଯାହା ଜାତ ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା ବୋଲି ଏଠାରେ କୁହାଯାଉଅଛି। ତେଣୁ ଏଠାରେ ଆଉ ଗୋଟେ ଅର୍ଥରେ କହିବା, ପୁନର୍ବିତ୍ତ ପୁନଃମିତ୍ର ପୁନର୍ଦାର ପୁନର୍ମିହି ସର୍ବତତ୍ ପୁନରାବର୍ତ୍ତ ନ ଶରୀରଂ ପୁନଃ ଭୁକ। ଅର୍ଥାତ୍ ବାଇବଲରେ ଆମେ ଯାହା ଜାଣିଲୁ, ତାପରେ ଗୋଟେ ଆଉ ଶ୍ଲୋକ ପଢ଼ିଲୁ, ତାପରେ ଆଉ ଟିକେ କ'ଣ ତାର ଅର୍ଥ ଜାଣିବା। ପୁନର୍ଜନ୍ମ ଅଟେ ଦ୍ୱିଜ ହେବା ଜାଣ, ଦୁଇଥର ଜନ୍ମ ନତା କରଇ ବଖାଣ। ମାତାରୁ ଗର୍ଭରୁ ହୁଏ ଶରୀର ଜନମ, ପରମ ଆତ୍ମା ଠାରୁ ଆତ୍ମାର ଜନମ। ଶାରୀରିକ ସ୍ୱଭାବରେ ପାପ ଆଚରନ୍ତି, ପରଦାର ମିଛ ଚୋରି କପଟ କରନ୍ତି। ଏହି ସବୁ ଅଟେ ଜାଣ ଶାରୀରିକ କର୍ମ, ମାୟାରେ ଆସକ୍ତ ନହେଲେ ଛାଡ଼ି ସତ୍ୟ ଧର୍ମ। ତେଣୁ ଦେଖୁଲେ ମଣିଷର ଶରୀର ପୁଣି ଦ୍ୱିଜ ହେବାକୁ ପଡ଼ିବ, ଦୁଇଥର ଜନ୍ମ ହେବାକୁ ପଡ଼ିବ, ନାଇଁ କି? ମାତାରୁ ଗର୍ଭରୁ ମା ବାପା ଜନ୍ମ ଦିଅନ୍ତି, କିନ୍ତୁ ଆଉ ଗୋଟେ ପରମାତ୍ମା ଠାରୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼େ। ପରମାତ୍ମା ମାନେ ପବିତ୍ର ଆତ୍ମା ଠାରୁ, ପବିତ୍ର ଆତ୍ମା ଠାରୁ ଜନ୍ମ ନେଲେ ଶାରୀରିକ ସ୍ୱଭାବରେ ପାପକୁ ଛାଡ଼ିବାକୁ ପଡ଼ିଥାଏ। ଆମର ଶରୀର ମଧ୍ୟରେ ପରଦାର, ମିଛ, କପଟ ଇତ୍ୟାଦି ଇତ୍ୟାଦି, ଅହଙ୍କାର ଇତ୍ୟାଦି ଇତ୍ୟାଦି ଆମେ ଶାରୀରିକ ଜୀବନ ମଧ୍ୟରେ କରିଥାଉ। ଏହାକୁ ପାପ କୁହାଯାଏ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ଟଚ୍ କରନ୍ତି, ସେ ନୂତନ ଜନ୍ମ ଲାଭ କରେ। ଜଳରୁ ଆତ୍ମାରୁ, ବାଇବଲରେ ଲେଖାଯାଇଛି, ଜଳରୁ ଆତ୍ମାରୁ ଜନ୍ମ ନହେଲେ ଈଶ୍ୱରଙ୍କର ରାଜ୍ୟ ଦେଖିପାରେ ନାହିଁ ବୋଲି ଲେଖାଯାଇଛି। ତେଣୁ ଏଠାରେ ମଧ୍ୟ ଆଉ ଗୋଟିଏ ଶ୍ଲୋକ ଲେଖାଯାଇଛି, ଯାହା କାଣ୍ଡା ପୁରାଣ, ନଗର କାଣ୍ଡା 239 ପଦ, 239 ଶ୍ଲୋକରେ ଲେଖାଯାଇଛି, ନାଇଁ କି? ପଢ଼ି ଦଉଛି। ଜନ୍ମନା ଜାୟତେ ଶୂଦ୍ରଂ ସଂସ୍କାରାଦିଜ ଉଦୟତେ, ଜନ୍ମନା ଜାୟତେ ଶୂଦ୍ରଂ ସଂସ୍କାରାଦିଜ ଉଦୟତେ, ବେଦ ପାଠ ବିପ୍ରହ ବ୍ରହ୍ମା ଜନାତି ବ୍ରାହ୍ମଣ। ଅର୍ଥାତ୍ ଏହାର ଅର୍ଥ କ'ଣ? ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାଦିଜ ଉଦୟତେ, ବେଦ ପାଠାଦେବ ବିପ୍ର ବ୍ରହ୍ମା ଜନାତି ବ୍ରାହ୍ମଣ। ଜନ୍ମରୁ ସବୁ ମନୁଷ୍ୟ ଶୂଦ୍ର ଅଟନ୍ତି। ସଂସ୍କାର ହେବା ଦ୍ୱାରା, ସଂସ୍କାର ହେବା ଦ୍ୱାରା, ପାପକୁ ବିନାଶ କରିବା ଦ୍ୱାରା ସେ ଦ୍ୱିଜ ହୋଇ ଉଠେ, ଦ୍ୱିଜ ପୁନର୍ଜନ୍ମ ହେବାଏ ଏବଂ ବେଦ ପାଠର ଜ୍ଞାନ ଅର୍ଜନ କରି ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରେ ଏବଂ ବେଦ ପାଠର ଜ୍ଞାନ ଅର୍ଜନ କରି ସେ ଈଶ୍ୱରଙ୍କୁ ପାଇପାରେ ଓ ବ୍ରାହ୍ମଣ ନିଜେ କହିବା ଅଧିକାର ମିଳେ, ତାକୁ ବ୍ରାହ୍ମଣ କହିବା ଅଧିକାର ମିଳେ। ତେଣୁ ଏହାକୁ ହିନ୍ଦୀରେ ମଧ୍ୟ କୁହାଯାଇଛି, ବ୍ୟକ୍ତି ଜନ୍ମ ସେ ଶୂଦ୍ର, से द्विज बन सकता है, वेद के पठन पाठन से विप्र हो सकता है, किंतु जो ब्रह्म को जान ले वही ब्राह्मण कहलाने का सच्चा अधिकार है। ଇଂଲିଶରେ ମଧ୍ୟ ତାକୁ ଅନୁବାଦ କଲେ ଆମେ କହିପାରିବା, by birth is Shudra, with sanskar one become twice born, born from knowledge. By study of Veda one become Viprava, and when one knows God he become Brahman. କିନ୍ତୁ ଆଜିକାଲି ତ ଆଜ୍ଞା ଏ ଜାତିରେ ବ୍ରାହ୍ମଣ ସବୁ କହୁଛନ୍ତି, ଏ ମନ୍ତ୍ରକୁ ଆଉ କିଏ ପଚାରୁଛି, ନୁହେଁ କି? କିନ୍ତୁ ଈଶ୍ୱର ମନୁଷ୍ୟର ହୃଦୟ ଦେଖନ୍ତି, କିଏ ଅଶିକ୍ଷିତ କିଏ ନ କିନ୍ତୁ ଈଶ୍ୱର ମନୁଷ୍ୟର ହୃଦୟ ଦେଖିବାର ପରମେଶ୍ୱର ଅଟନ୍ତି। ସେ ସମସ୍ତଙ୍କୁ ତୁଳନ୍ତି, ନାଇଁ କି? ମଣିଷ ଯାହା ଚିନ୍ତା ଭାବନା କରେ, ମିଛ କହେ, ଈଶ୍ୱର ତାହା ସବୁ ଦେଖନ୍ତି। ଆମେ ଆଉ ଗୋଟେ ଶ୍ଲୋକ ଦେଖିବା। ଶ୍ଲୋକ ନହ ବିଶେଷ ସର୍ବ ବ୍ରହ୍ମ ଇଦଂ ଜଗତ୍ ବ୍ରହ୍ମଣା ପୂର୍ବ ପୃଷ୍ଟ ହି କର୍ମ ବି ବର୍ଣ୍ଣନାଗତମ୍। ଅର୍ଥାତ୍ ଏହାର ଅର୍ଥ ହେଲା, ଦ୍ୱିଜ ହେଲେ ଧର୍ମ ଚିହ୍ନି ସତ୍ୟକୁ ପାଳିବ, ସମସ୍ତ ଲୋକଙ୍କୁ ସେ ସମାନ ଦେଖିବ, ବ୍ରହ୍ମକୁ ଚିହ୍ନି ଇଣ ସେଇ ହଇବ ବ୍ରାହ୍ମଣ, ଜାତି ଗର୍ବ ଉପନୀତ ନ କରେ ଧାରଣ। ଏହାର ଅର୍ଥ ହେଲା, ଦ୍ୱିଜ ହେଲେ ଧର୍ମ ଚିହ୍ନି ସତ୍ୟକୁ ପାଳିବ, ସମସ୍ତ ଲୋକଙ୍କୁ ସେହି ସମାନ ଦେଖିବ, ବ୍ରହ୍ମକୁ ଚିହ୍ନିଣ ସେଇ ହଇବ ବ୍ରାହ୍ମଣ, ଜାତି ଗର୍ବ ଉପବୀତ ନ କଲେ ଧାରଣ, ଜାତି ବିତ ଉପବୀତ ନ କରେ ଧାରଣ। ସମସ୍ତ ମନୁଷ୍ୟକୁ ସମ୍ମାନ ଦେଖିବ, ସମସ୍ତର ଜାତିକୁ ସମ୍ମାନ ଓ ପ୍ରେମ କରିବ, ଆଦର କରିବ। ଜାତିବାଦ, ଘୃଣାବାଦ, ଜାତି ପ୍ରଥା ତା ହୃଦୟରେ ରହିବ ନାହିଁ। କାରଣ ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। ବ୍ରହ୍ମ ବା ପରମାତ୍ମା ପରମବ୍ରହ୍ମ ସମସ୍ତଙ୍କୁ ସେ ପ୍ରେମ କରନ୍ତି। ତେଣୁ ବ୍ରହ୍ମାଙ୍କ ସନ୍ତାନ ସେ ହେବ। ବ୍ରହ୍ମ ବା ଈଶ୍ୱର କାହାକୁ ଘୃଣା କରୁନାହାନ୍ତି, ସେ ସମସ୍ତଙ୍କୁ ପ୍ରେମ କରନ୍ତି। ଉଦାହରଣ ସ୍ୱରୂପ ସୂର୍ଯ୍ୟଙ୍କ ଆମେ ଦେଖିବା, ସୂର୍ଯ୍ୟ କାହାକୁ ଘୃଣା କରୁଛି କି? ସୂର୍ଯ୍ୟ କେବେ ମଧ୍ୟ କାହାକୁ ଘୃଣା କରେ ନାହିଁ। ସୂର୍ଯ୍ୟକୁ ତ ଈଶ୍ୱର ସୃଷ୍ଟି କରିଛନ୍ତି, ପରମାତ୍ମା ପରମବ୍ରହ୍ମ ସୃଷ୍ଟି କରିଛନ୍ତି, ନାଇଁ କି? ହେଲେ ସେ ଆକାଶରେ ଥାଇ ସମସ୍ତଙ୍କୁ ଭଲ ଜାଗାରେ ବି ପଡ଼ୁଛି, ଖରାପ ଜାଗାରେ ବି ପଡ଼ୁଛି ତାର କିରଣ। ତଦ୍ରୂପ ଯେତେବେଳେ ମଣିଷର ବ୍ରହ୍ମଜ୍ଞାନ ଉଦିତ ହେବ, ସେତେବେଳେ ସେ ସମସ୍ତଙ୍କୁ ସମ୍ମାନ ଦେଖିବ, ତାର ହୃଦୟରେ ଆନନ୍ଦ ଆସିବ, ହଁ, ନମ୍ରତା ଆସିବ। ଯେଉଁଟା ଆମେ ଗାଲାତୀୟ 5 ତାର 22-23ରେ 5 ଗୋଟି 9 ଗୋଟି ଗୁଣ ଅଛି, ନାଇଁ କି? କ'ଣ 9 ଗୋଟି ଗୁଣ? ଗାଲାତୀୟ ତାର 5, ଗାଲାତୀୟ 5, ଟିକେ, ଗାଲାତୀୟ 5 9 ଗୋଟି ଗୁଣ, ପ୍ରେମ, ଆନନ୍ଦ, ସହିଷ୍ଣୁ, ନମ୍ର, ଏପରି 9 ଗୋଟ ଗୁଣ ଅଛି। ତେଣୁ ପରମାତ୍ମା ପରମବ୍ରହ୍ମକୁ ପାଇବା ଦ୍ୱାରା ସେ ପ୍ରକୃତରେ ସବୁ ସମସ୍ତଙ୍କୁ ସମାନ ଦେଖେ। ତେଣୁ ଆଉ ଗୋଟିଏ ଶ୍ଲୋକ ମୁଁ କହିବି। ବ୍ରହ୍ମଣ ନ ଶାସ୍ତ୍ରେଣ ନ ସଂସ୍କାରୀ ନ ଜାତିଭିଃ ନ କୁଳେନ ନ ବେଦେନ କର୍ମାଣ ନ ଭବେ ବଥ। ଅର୍ଥାତ୍ ସତ୍ୟବାଦୀ ଜିତେନ୍ଦ୍ରିୟ ଅହିଂସକ ଜନ ଚଣ୍ଡାଳ ହେ ସେ ପୁନର୍ଜାତ ସେ ବ୍ରାହ୍ମଣ। ସମସ୍ତଙ୍କୁ ସମାନ ଯେ ଦେଖଇ ନୟନେ, କୁଳ ଗର୍ବ ଗୋତ୍ର କଥା ନାହିଁ ତାର ମନେ। ପାପ ସ୍ୱଭାବକୁ ସେଇ ଅଟଇ ଯେ ମୃତ, ସତ୍ୟ ଧର୍ମ ଲଭି ସେ ହୁଏ ପୁନର୍ଜାତ। ଦାସ ଗର୍ଭରୁ ନାରଦ ଯେ ବେଶ୍ୟାରୁ ବଶିଷ୍ଠ, କୈବର୍ତ୍ତୀ ଗର୍ଭରୁ ଜନ୍ମ ବ୍ୟାସ ମୁନି ଶ୍ରେଷ୍ଠ। ଶୂଦ୍ରାଣୀ ଗର୍ଭ କୁଶିକ ହଇଲେ ଉତ୍ପନ୍ନ, ଏ ସର୍ବେ ବ୍ରହ୍ମକୁ ଚିହ୍ନି ହଇଲେ ବ୍ରାହ୍ମଣ। ଦେଖନ୍ତୁ, ଏସବୁ ଆମମାନେ ହୃଦୟରେ ରହିବାକୁ ପଡ଼ିବ। ସମସ୍ତଙ୍କୁ ସତ୍ୟ ଜ୍ଞାନ, ଈଶ୍ୱରଙ୍କର ଜ୍ଞାନ ଯେତେବେଳେ ଉଦିତ ହେବ, ସେ ସତ୍ୟ ଜ୍ଞାନ ପ୍ରାପ୍ତ ହେବ। ତେବେ ଆମେମାନେ ବ୍ରହ୍ମାଙ୍କର ସନ୍ତାନ ହେବା ପାଇଁ ଚାହୁଁଅଛନ୍ତି କି? ଆପଣମାନେ ବ୍ରହ୍ମାଙ୍କର ସନ୍ତାନ ହେବା ପାଇଁ ଚାହୁଁଅଛନ୍ତି କି? ନାଇଁ କି? ତେଣୁ ଯଦି ବ୍ରହ୍ମାଙ୍କର ସନ୍ତାନ ହେବା ପାଇଁ ଚାହୁଁଅଛନ୍ତି, ତାହେଲେ ଯୋହନ 1:12 ଓ 13 ପଦରେ କ'ଣ ଲେଖାଯାଏ? ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟ ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ନାଇଁ, ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ, ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଯୀଶୁ ଅଧିକାର ଦେଲେ ବା ଈଶ୍ୱରଙ୍କର ସନ୍ତାନ ବୋଲି ସେମାନଙ୍କୁ ଗଣନା କରାଗଲା। ତେବେ କ'ଣ ଆପଣମାନେ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରୁଛନ୍ତି କି? ଯୀଶୁଖ୍ରୀଷ୍ଟଙ୍କ ଠାରେ ପବିତ୍ର ଆତ୍ମା ରହିଛି, କାରଣ ସେ ପବିତ୍ର ଆତ୍ମାରେ ଜନ୍ମଗ୍ରହଣ କରିଅଛନ୍ତି, ନାଇଁ କି? କାରଣ ସେ ପବିତ୍ର ଆତ୍ମାରେ ଜନ୍ମଗ୍ରହଣ କରିଅଛନ୍ତି। ମାଥିଉ 1:18ରେ ଲେଖାଯାଏ, କାରଣ ସେ କୁମାରୀ କ'ଣ କଲେ? ପବିତ୍ର ଆତ୍ମାରେ ଜନ୍ମଗ୍ରହଣ କଲେ। ସେଥିପାଇଁ ଯୀଶୁ ସ୍ୱର୍ଗ ପୃଥିବୀର ଅଧିକାର ପାଇଛନ୍ତି ବୋଲି ବାଇବଲରେ ମାଥିଉ 28:29-20 ମଧ୍ୟରେ ଲେଖାଯାଇଛି। ମାଥିଉ 28 ତାର 19ରୁ 20 ମଧ୍ୟରେ ଲେଖାଯାଇଛି। ତେଣୁ ଈଶ୍ୱର ହେଉଛି ପରମାତ୍ମା, ପରବ୍ରହ୍ମ। ସେ ସମସ୍ତଙ୍କୁ ପ୍ରେମ କରନ୍ତି, ଜାତି ଧର୍ମ ନିର୍ବିଶେଷରେ। ଯୀଶୁଖ୍ରୀଷ୍ଟ ସେଥିପାଇଁ କ'ଣ କଲେ ନା ସ୍ୱର୍ଗରୁ ଆସିଲେ ଆଉ ସମସ୍ତଙ୍କ ପାଇଁ ପ୍ରାଣ ତ୍ୟାଗ କଲେ। ସେ କେବେ କାହାକୁ ଘୃଣା କରନ୍ତି ନାହିଁ। ସେ ଛୋଟ ଜାତିକୁ ମଧ୍ୟ ପ୍ରେମ କରନ୍ତି, ବଡ଼ ଜାତିକୁ ମଧ୍ୟ ପ୍ରେମ କରନ୍ତି। ଉଚ୍ଚ ନୀଚ ଯୀଶୁଙ୍କ ପାଖରେ ନାହିଁ ପ୍ରକାର। ସେ କେବେ କାହାକୁ ଘୃଣା କରନ୍ତି ନାହିଁ। ଯେକୌଣସି ଲୋକ ଛୋଟ ଜାତିରେ ହଉ, ବଡ଼ ଜାତିରେ ହଉ, ଅପାଠୁଆ ହଉ, ପଣ୍ଡିତ ହେଉ, ଯେକୌଣସି ଲୋକ ଯୀଶୁଙ୍କର ସନ୍ତାନ ହେବେ। ତେଣୁ ଏଇ ନୂଆ ବର୍ଷରେ ଆମେମାନେ ଆମର ଜୀବନ ମଧ୍ୟରେ ନୂତନ ସ୍ୱଭାବ ଆସିଯାଉ, ନୂତନ ସ୍ୱଭାବ ଆସିଯାଉ। ଆମମାନେ ନୂତନ ସ୍ୱଭାବ, ପରସ୍ପରକୁ ପ୍ରେମ କରିବା, କାହାକୁ ଘୃଣା କରିବା ନାହିଁ, ସମସ୍ତଙ୍କୁ ସମାନ ଦେଖିବା, ନାଇଁ କି? ଇତ୍ୟାଦି ଇତ୍ୟାଦି ଭଲ ଗୁଣ ଯାକ ଆମର ତେଣୁ ଏଫିସୀୟ ମଣ୍ଡଳୀରେ ଆମେ ଦେଖିବା ତାର 5 ପର୍ବ, ଏଫିସୀୟ 5 ପର୍ବ 4 ପଦ ଦେଖିବା, 3 ପଦ ଦେଖିବା। କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏଇସବୁ ନାମରେ ସୁଦ୍ଧା ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ। ତାହା ସାଧୁମାନଙ୍କ ପାଖରେ ଅନୁଚିତ। ପୁଣି ଯାହା ଯାହା ଅନୁପଯୁକ୍ତ, ଏପରି କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ। କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅସଦାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ। କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଅତଏବ ତୁମମାନେ ସେମାନଙ୍କର ସହଭାଗୀ ହୁଅ ନାହିଁ, କାରଣ ତୁମମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର, କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳ ସ୍ୱରୂପ। ପ୍ରଭୁଙ୍କର କଣ ସନ୍ତୋଷଜନକ ତା ଅନୁସନ୍ଧାନ କର। ଅନ୍ଧକାରର ନିଷ୍ଫଳ କର୍ମ ସବୁ ସହଭାଗୀ ହୁଅ ନାହିଁ, ବରଂ ସେସବୁର ଦୋଷ ହିଁ ଦେଖାଇ ଦିଅ। Hallelujah, hallelujah. ତେଣୁ ଏସବୁ ଆମେ ଜ୍ଞାନୀ ହେବାକୁ ପଡ଼ିବ। ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। Hallelujah, hallelujah. ଖ୍ରୀଷ୍ଟୀୟ ପ୍ରିୟ ମଣ୍ଡଳୀ, ଆମମାନେ 2026 ମସିହାର ଆନନ୍ଦ ଉପଭୋଗ କରୁଛୁ, କିନ୍ତୁ ଆମେ ଆମର 2026 ମଧ୍ୟରେ ଉତ୍ତମ ବ୍ୟବହାର, ଉତ୍ତମ ଶିକ୍ଷା, ଉତ୍ତମ ଆଚାର ବ୍ୟବହାର, ପ୍ରେମ, ଆନନ୍ଦ, ଭରସା, ଧୈର୍ଯ୍ୟ ଇତ୍ୟାଦି ଆମ ପାଖରେ ରହିବାକୁ ପଡ଼ିବ। ଈଶ୍ୱରଙ୍କୁ ପ୍ରେମ କରିବା ଗୁଣ ମଧ୍ୟ ରହିବାକୁ ପଡ଼ିବ। ସେବା ମନୋଭାବ ଇତ୍ୟାଦି ମଧ୍ୟ ରହିବାକୁ ପଡ଼ିବ। ନୂତନ ଜନ୍ମ ହେବାକୁ ପଡ଼ିବ। ନୂତନ ଜନ୍ମ, ପୁନର୍ଜନ୍ମ ହେବାକୁ ପଡ଼ିବ ପ୍ରତ୍ୟେକ ଲୋକ। ତେଣୁ ଈଶ୍ୱରଙ୍କ ରାଜ୍ୟ ଆମେ ଦେଖିପାରିବା। ପ୍ରଭୁ ଏହି ବାକ୍ୟ ଦେଇ ସମସ୍ତଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର, ତୁମର ଗୌରବ ହଉ, ପ୍ରଶଂସା ହଉ ପ୍ରଭୁ, ତୁମ ମହାନ ଅଟ ପ୍ରଭୁ। ତୁମେ ତୁମର ଦାସ ଦ୍ୱାରା ଅନେକ ପ୍ରକାର ପବିତ୍ର ବାକ୍ୟ ଦେଇ ପରିଚାଳିତ କଲ ଓ ଶ୍ରୋତା ଦ୍ୱାରା ମାନଙ୍କର ଚିତ୍ତଧର ଫିଟାଇ ଶୁଣିବାକୁ ଦେଲ। ଧନ୍ୟବାଦ ଜଣାଉଛି ପ୍ରଭୁ। ତୁମର ଏଇ ନବବର୍ଷରେ ଆମମାନଙ୍କୁ ନୂତନ ମନ, ଜ୍ଞାନ, ବୁଦ୍ଧି, ବିବେକ ଦିଅ, ସହାନୁଭୂତି ଦିଅ, ପରୋପକାରିତା ଦିଅ, ପରସ୍ପରକୁ ପ୍ରେମ କରିବା ଶକ୍ତି ଦାନ କର। ଦୟାମୟ ରାଜା, ବୁଝିବା ପାଇଁ ଜ୍ଞାନ ଦିଅ, ସହିଷ୍ଣୁ ଦିଅ। ଧନ୍ୟବାଦ ପିତା ପରମେଶ୍ୱର। ତୁମର ରାଜ୍ୟ ଆସୁ, ତୁମର ରାଜ୍ୟ ଘୋଷଣା କରାଯାଉ। ମାଗତା ପରମେଶ୍ୱର, ଆମର 2026 ମସିହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ କୁଶଳ ରକ୍ଷା କର। ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପବିତ୍ର ଜ୍ଞାନ ବୁଦ୍ଧି ଦିଅ। ହେ ପ୍ରଭୁ, ମାଗୁଛୁ ଆଜି ଦିନରେ ତୁମର ପ୍ରାର୍ଥନା ଉଦ୍ଯୋଗୀ ହେଉ, ଏଥିପାଇଁ ଦୟା କର ପ୍ରଭୁ। ମୋର ପ୍ରାର୍ଥନା ଶୁଣିଥିବାରୁ କୋଟି କୋଟି ଧନ୍ୟବାଦ ଜଣାଉଛୁ। ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍। Praise the Lord, praise the Lord.